ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆସୁଛି କି ଦମନ ମୁଭିର ପ୍ରମୋସନ୍ ଚାଲୁ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ମୁମ୍ବାଇରେ। ତ ବାବୁସାନ ଭାଇ, ଦୀପନିତ ଆଣ୍ଡ ଯେଉଁ ଡାଇରେକ୍ଟର ଅଛନ୍ତି ବିଶାଲ ମୌର୍ୟା ସାର୍, ଦେବୀପ୍ରସାଦ ଲେଙ୍କା ସାର୍, ସମସ୍ତେ ଯାଇକି, ପୁରା ଟିମ୍ ଯାଇକି, ଦମନର ଟିମ୍ ମୁମ୍ବାଇରେ ପ୍ରମୋସନ୍ ଷ୍ଟାର୍ଟ କରିସାରିଲେଣି। ଆଣ୍ଡ ବହୁତ ସାରା ଯେଉଁ ମିଡ଼ିଆ ବାଲା ଯାଇକି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ଆଣ୍ଡ ବଡ଼ ବଡ଼ ଚ୍ୟାନେଲରେ ତାଙ୍କ ଭିଡ଼ିଓ ଆସିଲାଣି ଏବେ। ତ ଏଇଟା ଗୋଟେ ଗୁଡ୍ ସାଇନ୍, ବହୁତ ଖୁସିର କଥା କି ଆମ ଓଡ଼ିଆ ମୁଭି ଦମନ ହିନ୍ଦୀରେ ରିଲିଜ୍ ହେଉଛି ପ୍ୟାନ୍ ଇଣ୍ଡିଆରେ। ଆଣ୍ଡ ସମସ୍ତେ ତାକୁ ବହୁତ ଜ୍ୟାଦା ଭଲ ପାଇବା ଦେଇଥିଲେ ଯେବେ ଓଡ଼ିଆ ରିଲିଜ୍ ହେଇଥିଲା, ବ୍ଲକବଷ୍ଟର ହେଇଛି ଓଡ଼ିଆରେ। ଏବେ ହିନ୍ଦୀର ଟାଇମ୍, ହିନ୍ଦୀର ରିଲିଜ୍ ହେଉଛି ଆଣ୍ଡ ହିନ୍ଦୀର ଲୋକମାନେ ତ କେମିତି ତାକୁ ଗ୍ରହଣ କରିବେ, କେମିତି ତାକୁ ପସନ୍ଦ କରିବେ, ସେଥିପାଇଁ ଆମେ ସମସ୍ତେ ଅଛେ ବହୁତ ଜ୍ୟାଦା ଖୁସି, ଏକ୍ସାଇଟେଡ଼। ଆଣ୍ଡ ପ୍ରମୋସନ୍ ବି ଏବେ ଜୋରସୋର ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମୁମ୍ବାଇ, ଦିଲ୍ଲୀ ସବୁଆଡ଼େ ପ୍ରମୋସନ୍ ହେବ। ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ ତାଙ୍କର କୋଲାବୋରେସନ୍ ବି ହେବ। ତ ତା ଦ୍ୱାରା କ'ଣ ହେବ କି ଦମନର ଯେଉଁ ଆମର ପ୍ରଚାର ବହୁତ ଭଲ ଭାବରେ ସବୁଆଡ଼େ ହେବ, ଲୋକମାନେ ଜାଣିବେ ଆଣ୍ଡ ଲୋକମାନେ ଦେଖିବା ପାଇଁ ଯିବେ। ତ ଆମେ ସମସ୍ତେ ଏଇଟା ହିଁ ଚାହେଁ କି ଆମ ଗୋଟେ ଫାଷ୍ଟ ମୁଭି ଓଡ଼ିଆ ଦମନ ମୁଭି ଯେଉଁଟାକୁ ଗୋଟେ ବଡ଼ ସ୍କେଲ୍ ରିଲିଜ୍ ହେଉଛି ଆଣ୍ଡ ଏବେ ଲୋକମାନେ କ'ଣ କରିବେ, ବାହାର ଲୋକମାନେ ଜାଣିବେ ଓଡ଼ିଶା ବିଷୟରେ। ଓଡ଼ିଶା ବି ଗୋଟେ ଷ୍ଟେଟ୍ ଯିଏ ଭଲ କଣ୍ଟେଣ୍ଟ ଦେଇପାରେ ସାଉଥ୍ ଭଳିଆ। ତ ଓଡ଼ିଶାର ଗୋଟେ ଲେବୁଲ୍ ବହୁତ ଜ୍ୟାଦା ଅପ୍ ହେବ ଆଣ୍ଡ ଦମନ ଗୋଟେ ଅଲଗା ଟାଇପ୍ର ମୁଭି, ତ ତା ପାଇଁ ସମସ୍ତେ ଅଛନ୍ତି ବହୁତ ଜ୍ୟାଦା ଖୁସି ଅଛନ୍ତି। ଆଣ୍ଡ ଲୋକମାନେ ଭାବୁଥିବେ କି ପଠାନ ମୁଭି ରିଲିଜ୍ ହେଇଛି ଶାହରୁଖ ଖାନଙ୍କର, ଯେଉଁଟା ଅଲରେଡ଼ି ବ୍ଲକବାଷ୍ଟର ହେଇଗଲାଣି, ଥିଏଟର ସବୁ ହାଉସଫୁଲ୍ ହେଉଛି, ବଟ୍ 3 ତାରିଖ ରିଲିଜ୍ ହେଉଛି ଦମନ ମୁଭି, ତ କେମିତି କ'ଣ ଚାଲିବ, ଲୋକମାନେ ଦେଖିବା ପାଇଁ ଯିବେ କି ନାହିଁ? ବଟ୍ ଏତିକି ଗୋଟେ ସିମ୍ପଲ୍ କଥା ହେଉଛି, ପଠାନ ମୁଭି ହେଉଛି ଶାହରୁଖ ଖାନଙ୍କ ମୁଭି, ଗୋଟେ ବଲିଉଡ଼ ମୁଭି, ବହୁତ ଜ୍ୟାଦା ସ୍କ୍ରିନ୍ ରିଲିଜ୍ ହେଇଛି। I think more than 5000 screen release ହେଇଛି। ଆଣ୍ଡ ଆମ ବାବୁସାନ ଭାଇଙ୍କର ଯେଉଁ ଦମନ ମୁଭି, ଇଏ ଏତେ ସ୍କ୍ରିନ୍ ରିଲିଜ୍ ହେଉନି, I think 500+ ସ୍କ୍ରିନ୍ରେ ରିଲିଜ୍ ହେଉଛି। ବଟ୍ ଦୁଇଟା ହେଉଛି ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ। ପଠାନ ଗୋଟେ ଆକ୍ସନ୍ ଡ୍ରାମା ଟାଇପ୍ର କଣ୍ଟେଣ୍ଟ ଗୋଟେ ଆଣ୍ଡ ଦମନ ହେଉଛି ଗୋଟେ ଟ୍ରୁ ଇଭେଣ୍ଟରେ ଗୋଟେ ଇନ୍ସପାୟାର ହେଇକି ଗୋଟେ ରିଏଲ୍ ଷ୍ଟୋରି, ଓଡ଼ିଶାର ଗୋଟେ ଜଙ୍ଗଲ ଜାଗାରେ ଗୋଟେ କେମିତି ଲୋକମାନେ ରୁହନ୍ତି, ତାଙ୍କୁ କେମିତି ମ୍ୟାଲେରିଆ ପାଇଁ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରନ୍ତି, ଡକ୍ଟର ଗୋଟେ ଯାଇ କେମିତି ହେଲ୍ପ କରେ, ସେସବୁ କାହାଣୀ। ତ ସେଇ ଉପରେ ଆମ ଦମନର କାହାଣୀ। ତ ଦୁଇଟାର କାହାଣୀ ପୁରା ଅଲଗା ଅଲଗା। ତ ଏମିତି କିଛି ଡରିବାର ନାହିଁ, because ପଠାନର ଅଡ଼ିଏନ୍ସ ଅଲଗା, ଦମନର ଅଡ଼ିଏନ୍ସ ଅଲଗା। ମୁଁ ପଠାନ ଦେଖିଛି, ତ ଅବଭିୟସଲି ମୁଁ ବି ଦେଖିବା ପାଇଁ ଯିବି ଦମନ ଯେବେ ରିଲିଜ୍ ହେବ। ତ ସେମିତି ବହୁତ ଲୋକ ଦେଖିଛନ୍ତି ପଠାନ, ତ ସେମାନେ ବି ଦେଖିବା ପାଇଁ ଯିବେ ଯେବେ ଦମନ ରିଲିଜ୍ ହେବ। ତ ଏମିତି ନାହିଁ କି ଯେଉଁ ଲୋକ ପଠାନ ଗଲା ମାନେ ସିଏ କ'ଣ ଦମନ ଯିବନି, ସେମିତି କିଛି ବି ନାହିଁ। ସମସ୍ତେ ସବୁ କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି, ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଇପାରେ, କେଉଁ ଲୋକ ଯିବ, କିଏ ଯିବନି। ବଟ୍ ଦମନ ଗୋଟେ ଅଲଗା ଟାଇପ୍ର ଷ୍ଟୋରି, ଆକୁ ଲୋକମାନେ ଭଲ ପାଇବା ଦେଉଛନ୍ତି because ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି, ଗୋଟେ ଷ୍ଟେଟ୍ରୁ ଆସିଛି, ଗୋଟେ ଅଲଗା ଟାଇପ୍ର କାହାଣୀ। ତ ଲୋକମାନଙ୍କ ଭଲ ପାଇବା ବହୁତ ଜ୍ୟାଦା ଅଛି ଦମନ ପାଇଁ, ସପୋର୍ଟ ବହୁତ ଜ୍ୟାଦା ଅଛି। ଆଉ ଯଦି ଆମେମାନେ ସମସ୍ତେ ଏମିତି ଆମ ଦମନକୁ ସପୋର୍ଟ କରିବା, ଆମେ ଏମିତି ଭିଡ଼ିଓ ବନେଇବା ୟା କିଛି ଏମିତି ଆମେ ସେୟାର କରିବା, ତାହେଲେ କ'ଣ ହେବ କି ଆମ ଦମନ ଯେଉଁ ମତଲବ ସ୍ପ୍ରେଡ଼ ହେବ ଅଲ୍ ଓଭର ଇଣ୍ଡିଆରେ, ଲୋକମାନେ ଜାଣିବେ। ଯେମିତିକି ମୋ ଅଫିସର ବହୁତ ସାରା ଲୋକ ଅଛନ୍ତି, ସାଉଥ୍ ଇଣ୍ଡିଆନ୍ ପିଲା ଅଛନ୍ତି, ସେମାନେ ସବୁ ଅଛନ୍ତି, ଖୁସି ଅଛନ୍ତି କି ଯିବେ ବୋଲି ଦମନ ଦେଖିବା ପାଇଁ। ତାଙ୍କୁ ମୁଁ ନେଇକି ଯିବି ଦମନ ଦେଖିବା ପାଇଁ ବାଙ୍ଗାଲୋର ଯେବେ ରିଲିଜ୍ ହେବ। ତ ସେମିତି ଆପଣ ଆପଣଙ୍କର କିଛି ସାଙ୍ଗମାନଙ୍କୁ କହିବେ, ସେମାନେ ତାଙ୍କ ସାଙ୍ଗମାନଙ୍କୁ କହିବେ, ଦେଖିବା ପାଇଁ ଯିବେ। ଗୋଟେ ଭଲ କଣ୍ଟେଣ୍ଟ ଏମିତି ସ୍ପ୍ରେଡ଼ ହେବ, ଏମିତି ଲୋକମାନେ ତାକୁ ଭଲ ପାଇବା ଦେବେ, ଦେଖିବା ପାଇଁ ଯିବେ। ତ ସେଇଭଳିଆ ତ ଡରିବାର କିଛି ନାହିଁ। ଲୋକମାନେ ପଠାନ ବି ଯିବେ, ଦମନ ବି ଯିବେ। ଆଉ ଧୀରେ ଧୀରେ କ'ଣ ହେବ କି ଦମନ ସ୍କ୍ରିନ୍ ବି ବଢ଼ିବ। ଯେତେବେଳେ ଲୋକମାନେ ଦେଖିବା ପାଇଁ ଯିବେ, ହାଉସଫୁଲ୍ ହେବ, ତ କ'ଣ ହେବ କି ଦମନ ସ୍କ୍ରିନ୍ ବଢ଼ିବ, 500ରୁ 1000 ହେବ, 1200 ହେବ, 1500 ହେବ, 2000 ହେବ, ହାଇପ୍ କ୍ରିଏଟ୍ ହେବ। ଆଉ ମୋତେ ଡେଫିନେଟଲି ଲାଗୁଛି କି ଦମନ ହିନ୍ଦୀ ବି ବ୍ଲକବଷ୍ଟର ହିଟ୍ ହେବ, because ଆଉ ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯିଏ ଏତେ ବଡ଼ ସ୍କେଲ୍ରେ ମତଲବ ହିଟ୍ ହେବ ମୋତେ ଲାଗୁଛି। Because ଦମନ ପାଇଁ ଲୋକମାନଙ୍କୁ ଗୋଟେ ଅଲଗା ଭଳିଆ ଗୋଟେ ଭଲ ପାଇବା ଅଛି, ଗୋଟେ ଇମୋସନ୍ ଅଛି ଅଲରେଡ଼ି, because ବହୁତ ସାରା ଲୋକ ଓଡ଼ିଆରେ ଦେଖିଛନ୍ତି ତାକୁ ଯାଇ କେତେବେଳେ ରିଲିଜ୍ ହେଇଥିଲା ସିଲେକ୍ଟେଡ଼ ସିଟିଜ୍ରେ। ଆଉ ଏବେ ତ ହିନ୍ଦୀରେ ଆସୁଛି ଆଣ୍ଡ ମଲ୍ଟିପୁଲ୍ ସିଟିଜ୍ରେ ରିଲିଜ୍ ହେବ, ଛୋଟ ବଡ଼ ସବୁ ସହରରେ ରିଲିଜ୍ ହେଉଛି। ତ ଭରପୁର ଭଲ ପାଇବା ମିଳିବ ଦମନକୁ। ତ ମୁଁ ଚାହେଁ ଆମ ସମସ୍ତେ ଓଡ଼ିଶାବାସୀ ସପୋର୍ଟ କରନ୍ତୁ ଦମନକୁ। ଯେଉଁମାନେ ବାହାର ରହୁଛନ୍ତି ଓଡ଼ିଆ ଲୋକମାନେ, ସେମାନେ ବି ସପୋର୍ଟ କରନ୍ତୁ ଦମନ ମୁଭିକୁ, ସ୍ପ୍ରେଡ଼ କରନ୍ତୁ ନ୍ୟୁଜ୍କୁ, ସେୟାର କରନ୍ତୁ ଭିଡ଼ିଓକୁ, ସପୋର୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ସଜେସନ୍ ଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଆଉ ଯିବା ଆଗରୁ ଏ ଭାଇର ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋର ଭିଡ଼ିଓ ରେଗୁଲାର ଦେଖନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭାଇକୁ ସପୋର୍ଟ କରିବେ।